ବରଗଡ଼ ଜିଲ୍ଲା ପାଇକମାଲ ପୋଲିସ ପକ୍ଷରୁ ପାଇକମାଲ ବ୍ଲକ ବାଦିବାହାଲ ଓ ଡୁଡକିଝରିଆ ଗ୍ରାମରେ ଜନସମ୍ପର୍କ ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବାଦିବାହାଲ ଗ୍ରାମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଭୂତିଭୂଷଣ ଭୋଇ, ପାଇକମାଲ ଥାନା ଅଧିକାରୀ ସୁଶାନ୍ତ କୁମାର ବଢ଼େଇ, ବରତୁଣ୍ଡା ସରପଞ୍ଚ ରୀତା ସୁନା ଓ ସମିତି ସଭ୍ୟ ରାଇଜ ମହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଭାବେ ଡୁଡୁକିଝରିଆ ଗ୍ରାମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଭୂତିଭୂଷଣ ଭୋଇ, ପାଇକମାଲ ଥାନା ASI Panchanan Khuas, reserve police inspector Shantanu Kumar Pradhan ଓ ଜାମସେଠ ସରପଞ୍ଚ ଆର୍ତ୍ତତ୍ରାଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜନସାଧାରଣ ଓ ପୋଲିସ ମଧ୍ୟରେ କିଭଳି ସୁସମ୍ପର୍କ ରହିବ, ମାଓବାଦୀମାନଙ୍କୁ ଭୟ ନ କରି କୋଉଠି ଥିବାର ଖବର ପାଇଲେ ପୋଲିସକୁ ଖବର ସାଙ୍ଗେ ସାଙ୍ଗେ ଦେବା ସହିତ ପୋଲିସ ପାଖରେ ଯେକୌଣସି କାମ ପଡ଼ିଲେ ତାଙ୍କ ପାଖକୁ ଯାଇ ନିର୍ଭୟରେ ଜଣାନ୍ତୁ ଓ ବିଶ୍ୱାସଭାଜନ ହୁଅନ୍ତୁ ବୋଲି ଜନସାଧାରଣଙ୍କୁ ବୁଝାଇଥିଲେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନା। ସେହିପରି ସଭାରେ ଉପସ୍ଥିତ ଥିବା ଅତିଥିମାନେ ମଧ୍ୟ ପୋଲିସର ଜନସମ୍ପର୍କ ଶିବିର ଦ୍ୱାରା ଅନେକ ଗରିବ ଶ୍ରେଣୀର ଲୋକେ ବହୁ ସାହାଯ୍ୟ ପାଉଥିବା କଥା ନିଜ ନିଜ ବକ୍ତବ୍ୟରେ କହିଥିଲେ। ଉପସ୍ଥିତ ମହିଳା, ପୁରୁଷ, ଖେଳାଳି, ଛାତ୍ରଛାତ୍ରୀମାନଙ୍କୁ କମ୍ବଳ, ପୋଷାକ, କ୍ରିକେଟ ଖେଳ ସାମଗ୍ରୀ, ଭଲିବଲ, ଖାତା ଓ କଲମ ସହ ଆହୁରି ଅନେକ ସାମଗ୍ରୀ ପୋଲିସ ବିଭାଗ ପକ୍ଷରୁ ବଣ୍ଟନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗ ଦେଇଥିଲେ।
Bureau report, Ground News 7.